ବନ୍ଧାକୋବି ଖାଇ ଖାଇ ଆପଣମାନେ ବୋର୍ ହେଇଗଲେଣି କି? ଆସନ୍ତୁ, ଆଜି ଆମେ ବନ୍ଧାକୋବିରେ ଏହି ରେସିପି ପ୍ରସ୍ତୁତ କରିବା। ଆପଣମାନେ ଖାଇଲେ ଆଉ ଥରେ ଖାଇବାକୁ ପସନ୍ଦ କରିବେ। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଆମେ ଗୋଟେ ବନ୍ଧାକୋବି ନେଇଛେ, ତାକୁ ଏବେ ଆମେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏଠି ଆମେ ବେଶୀ ବଡ଼ ନା ବେଶୀ ଛୋଟ ନା, ଏମିତି ମିଡ଼ିୟମ୍ ସାଇଜ୍ ରଖି ବନ୍ଧାକୋବିକୁ ଛୋଟ ଛୋଟ କରି କାଟି ନେଇଛେ। ବନ୍ଧାକୋବିକୁ ତାପରେ ଆମେ ଭଲ ଭାବରେ ପାଣିରେ ଧୋଇଦେବା। ଦେଖନ୍ତୁ, ଏଠି ଆମେ ବନ୍ଧାକୋବିରେ ପାଣି ଦେଇଦେଇଛେ। ତାପରେ ତାକୁ ଭଲ ଭାବରେ ଧୋଇ ଦେଇ ରଖିଦେବା। ଏଠି ଆମେ ଅଳ୍ପ ରସୁଣ ନେଇଛେ, ତାକୁ ଭଲ ଭାବରେ ରସୁଣକୁ ସଫା କରିଦେଇଛେ। ରସୁଣକୁ ଏବେ ଆମେ ଛେଚିଦେବା। ଛେଚି ସାରିଲା ପରେ ରସୁଣକୁ ସାଇଡ଼୍ କରି ରଖିଦେବା। କଢ଼େଇ ବସି ଦେଇଥିଲେ, କଢ଼େଇ ଗରମ ହେବା ପରେ ଏଥିରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ତେଲକୁ ଭଲ ଭାବରେ କଢ଼େଇରେ ସବୁ ଜାଗାରେ ଲଗେଇଦେବା। ତାପରେ ଧୋଇ ରଖିଥିବା ବନ୍ଧାକୋବିକୁ ଏଠି ଆମେ ଦେଇଦେବା। ଦେଖନ୍ତୁ, ଏଠି ଆମେ ସବୁ ବନ୍ଧାକୋବି ଦେଇଦେଇଛେ। ତାପରେ ଗୋଟେ ଚାମଚ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏସବୁକୁ ଆମେ ଗୋଳେଇଦେବା ଭଲ ଭାବରେ। ଦେଖନ୍ତୁ, ଏଠି ଆମେ ଏପଟ ସେପଟ କରିଦେବା ଅଳ୍ପ ସମୟ। ତାପରେ 2-3 ମିନିଟ୍ ଆମେ ଏଠି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ରଖିବା। ଆପଣମାନେ ଚାହିଁଲେ ୟାକୁ କଭର୍ କରିବି ଭଲ ଭାବରେ ସିଝେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଏପଟ ସେପଟ କରିନେଇଛି। ତାପରେ କିଛି ସମୟ ଗଲା ପରେ ମୁଁ ଆଉ ଥରେ ପୁଣି ଏମିତି ଏପଟ ସେପଟ କରିନେବି। ଦେଖନ୍ତୁ, କେମିତି ବନ୍ଧାକୋବିରୁ ଆମର ପାଣି ବାହାରୁଛି। ତାକୁ ଏମିତି ବାରମ୍ବାର ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ଏପଟ ସେପଟ କରିନେବା। ଦେଖନ୍ତୁ, କିଛି ସମୟ ଗଲା ପରେ ମୁଁ ଆଉ ଥରେ 2-3 ମିନିଟ୍ ଗଲା ପରେ ମୁଁ ପୁଣି ଆଉ ଥରେ ଏପଟ ସେପଟ କରିନେଇଛି। ଏଠି ଆମେ ବିଲକୁଲ ବି ହଳଦୀ ଦେବାନି। ଏବେ ଆମର ହାଲୁକା ଲାଲି ହୋଇ ଆସିଲାନି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ କମେଇ ଦେବା। ବିନା ହଳଦୀରେ ଆଜି ଆମେ ଏହି ରେସିପି ପ୍ରସ୍ତୁତ କରିବା। ଏମିତି ଆମେ 10-15 ମିନିଟ୍ ଯାଏ ଏପଟ ସେପଟ କରିନେବା। ୟାକୁ ଯଦି କଭର୍ କରି ଆପଣମାନେ ପ୍ରସ୍ତୁତ କରିବେ, ବେଶୀ ସମୟ କଭର୍ କରିବେନି। ଦେଖନ୍ତୁ, ବାରମ୍ବାର ଆମେ ଏମିତି ଏପଟ ସେପଟ କରିନେବା। କଲା ପରେ ଏହାର କଲର୍ ବି କେମିତି ଚେଞ୍ଜ ହୋଇ ଆସିଲାନି, କେମିତି ବନ୍ଧାକୋବି ବି ଆମର ଦେଖାଯାଉଛି। ଦେଖନ୍ତୁ, ଏବେ ଆଉ ପାଣି ବି ଆମର ବିଲକୁଲ ବି ନାହିଁ, ଶୁଖିଗଲାନି। ଆମେ ଏମିତି 10-15 ମିନିଟ୍ ଯାଏ ବନ୍ଧାକୋବିକୁ ଏପଟ ସେପଟ କରିନେବା ହାଲୁକା। ଦେଖନ୍ତୁ, ଏଠି ଆମର ସିଝି ହୋଇ ଆସିଲାନି। ବେଶୀ ଯେମିତି ସିଝିବନି, ଆମର ଏଠି ଅଳ୍ପ ସିଝିବାର ଅଛି। ଆପଣମାନେ ତ ବନ୍ଧାକୋବିରେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଏହି ରେସିପି ଥରେ ପ୍ରସ୍ତୁତ କରି ଖାଆନ୍ତୁ। ଥରେ ପ୍ରସ୍ତୁତ କରି ଖାଇଲା ପରେ ଆପଣମାନେ ବାରମ୍ବାର ଖାଇବେ। ଏହା ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ଗରମ ଭାତ ସହିତ ବା ପଖାଳ ଭାତ ସହିତ ବି ବା ମୁଢ଼ି ସହିତ ବି ଏହା ଖାଇବାକୁ ସୁଆଦିଆ ହୋଇଥାଏ। ଦେଖନ୍ତୁ, କିଛି ସମୟ ଗଲା ପରେ ତା'ର କଲର୍ ବି ଚେଞ୍ଜ ହୋଇଯାଇଛି। ଏବେ ଆମର ସିଝି ହୋଇ ଆସିଲାନି। ଆମେ ଏଠି ବେଶୀ ସିଝିବାନି, ଏମିତି ହାଲୁକା କଞ୍ଚାପଣ ରହିବ, ଏତିକି ସିଝିବ। ଦେଖନ୍ତୁ, କିଛି ସମୟ ଗଲା ପରେ ଆମର ଏବେ ହୋଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆମେ ସବୁ ବନ୍ଧାକୋବିକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ସବୁ ବନ୍ଧାକୋବି ଆମେ ପ୍ଲେଟ୍କୁ ବାହାର କରିସାରିଲା ପରେ ଆମେ ସେମ୍ କଢ଼େଇକୁ ଏଠି ବସେଇଦେବା। ସେମ୍ କଢ଼େଇ ଆମେ ଦେଇ ଦେଇଥିଲେ। ତାପରେ ଏଥିରେ ଗରମ ହେବା ପରେ ଏଥିରେ ଆମେ 3-4 ଚାମଚ ପାଖାପାଖି ତେଲ ଦେଇଦେବା। ତାପରେ ଏଥିରେ ଆମେ ଗୋଟା ଜିରା, ଶୁଖିଲା ଲଙ୍କା ଅଳ୍ପ ଦେଇଦେବା। ପଞ୍ଚ ଫୁଟଣ ଏଠି ବିଲକୁଲ ବି ଦେବାନି। ଦେଖନ୍ତୁ, ଏସବୁ ହେଇଗଲା ପରେ, ଏପଟ ସେପଟ କଲା ପରେ ଆମେ ଯେଉଁ ରସୁଣ ଛେଚି ରଖିଥିଲେ, ତାକୁ ଏଥିରେ ଆମେ ଦେଇଦେବା। ତାପରେ ରସୁଣକୁ ବି ଆମେ ଭଲ ଭାବରେ ଏପଟ ସେପଟ କରି 2-3 ମିନିଟ୍ ଭାଜି ନେବା, ଯେମିତି ଆମ ରସୁଣ ଭଲ ଭାବରେ ହୋଇଯିବ, ତା'ର କଲର୍ ବି ଚେଞ୍ଜ ହୋଇଯିବ, ତା'ର କଞ୍ଚାପଣ ଯେମିତି ଲାଗିବନି। ଦେଖନ୍ତୁ, ରସୁଣକୁ ଏଠି ଆମେ ଭଲ ଭାବରେ 2-3 ମିନିଟ୍ ଭାଜି ନେଇଛେ। ତାପରେ ଯେଉଁ ଆମେ ସିଝି ରଖିଥିଲେ ବନ୍ଧାକୋବି, ତାକୁ ଏଥିରେ ଦେଇଦେବା। ଦେଇସାରିଲା ପରେ ଆମେ 2-3 ମିନିଟ୍ ଯାଏ ଭଲ ଭାବରେ ଗୋଳେଇ ନେବା। ଏପଟ ସେପଟ ଏମିତି ବାରମ୍ବାର ଏପଟ ସେପଟ କରି ଆମେ ଗୋଳେଇ ନେବା। ଦେଖନ୍ତୁ, ବନ୍ଧାକୋବି ଆମର କେମିତି ବି ଦେଖାଯାଉଛି। ଭଲ ଭାବରେ ଏସବୁକୁ 2-3 ମିନିଟ୍ ଯାଏ ଗୋଳେଇ ନେବା, ଯେମିତି ରସୁଣର ବାସ୍ନା ଆମର ବନ୍ଧାକୋବିରେ ଲାଗୁ ହୋଇଯିବ। ଦେଖନ୍ତୁ, ବନ୍ଧାକୋବି ଏଠି ଆମର ବେଶୀ ସିଝି ନାହିଁ, ଗୋଟା ଗୋଟା କେମିତି ଅଛି। ବେଶୀ ସିଝିବାର ନାହିଁ ବନ୍ଧାକୋବି, ଏମିତି ଆମର ହାଲୁକା ସିଝିବାର ଅଛି। କିଛି ସମୟ ଗଲା ପରେ ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଏସବୁ ଆମର ରେଡ଼ି ହୋଇଯାଇଛି। ଏହା ଗରମ ଗରମ ପଖାଳ ଭାତ ସହିତ ବା ପଖାଳ ସହିତ ବା ମୁଢ଼ି ସହିତ ବି ବହୁତ ସୁଆଦିଆ ହୋଇଥାଏ। କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ବନ୍ଧାକୋବିରେ ଆମର ଏହି ରେସିପି ବନ୍ଧାକୋବି ଭଜା। ବନ୍ଧାକୋବି ଘାଣ୍ଟ ଭଳିଆ ଦେଖନ୍ତୁ, ଏଠି ଆମର ସିଝିନି, ବନ୍ଧାକୋବି କେମିତି ଗୋଟା ବି ଅଛି। ଆପଣମାନେ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।